ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ଯେଉଁମାନେ Government of Odisha School and Mass Education ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରୁଛନ୍ତି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଇମାନେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଗ୍ରୁପ୍ ବି ପୋଷ୍ଟ ହେଲା। ସମସ୍ତଙ୍କୁ କହିଦେଉଛି, ଗ୍ରୁପ୍ ବି ପୋଷ୍ଟର ପଦୋନ୍ନତି ହେଇଛି। ପ୍ରକୃତରେ କେଉଁ କେଉଁ କର୍ମଚାରୀଙ୍କର ପଦୋନ୍ନତି ହୋଇଛି, ପୁରା ସିଧାସଳଖ ନାଁ ଆପଣମାନଙ୍କର ଦିଆଯାଇଛି। ମୁଁ ଆପଣମାନଙ୍କୁ ନାଁ ସହିତ ଡାଇରେକ୍ଟ ସବୁକିଛି କହିବି। ଖାଲି ଗ୍ରୁପ୍ ବି ପୋଷ୍ଟ ବୋଲି ଆପଣମାନେ ଭାବୁଥିବେ, ଖାଲି ଗ୍ରୁପ୍ ବି ପୋଷ୍ଟ ପାଇଁ ଏ ଭିଡ଼ିଓଟି ଆସିଛି। ଦେଖନ୍ତୁ, ଆପଣମାନଙ୍କର ଯାହା ବି ମାନେ କର୍ମଚାରୀଙ୍କର ଯେଉଁ ରିଲେଟେଡ଼୍ ଯାହା ବି ଆପଣମାନଙ୍କର ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଗୋଟିଏ କର୍ମଚାରୀମାନଙ୍କର ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଦୁଇ ଜଣଙ୍କର ଆସିଲେ ମଧ୍ୟ ଆପଣମାନଙ୍କୁ କହିବି, ତିନି ଜଣଙ୍କର ଆସିଲେ ମଧ୍ୟ କହିବି ଏବଂ ଯଦି ସମସ୍ତଙ୍କର ଆସିଲା ଆହୁରି ବଢ଼ିଆ କଥା, ସମସ୍ତଙ୍କ କଥା କହିବି। ପୂର୍ବରୁ ସମସ୍ତେ ଜାଣିଥିବେ ପଦୋନ୍ନତିଟା ମାନେ କେତେ ଖୁସି ଖବର, ମାନେ ପ୍ରମୋସନ୍ ଜଣେ ହେବାଟା ବହୁତ କଷ୍ଟରେ ସେ ପ୍ରମୋସନ୍ ହୋଇଥାଏ। କାରଣ ଆପଣମାନେ ଜାଣିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ ସବଜେକ୍ଟ କ'ଣ ଲେଖାଯାଇଛି, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ହେଲା ଗ୍ରୁପ୍ ବି ପୋଷ୍ଟ। ଏଇ ଯେଉଁ ଗ୍ରୁପ୍ ବି ପୋଷ୍ଟରେ କେଉଁ କେଉଁ ଅଫିସର ମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ପୁରା ଲିଷ୍ଟ ଏଇଠି ରଖିଛି। ପୁରା ଡାଇରେକ୍ଟ କହିବି କାହା ପାଖକୁ କେଉଁ ଲିଷ୍ଟ ପଠାଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଡାଇରେକ୍ଟ କହିବି। ଟିକେ ଓଲଟା ଦେଖାଯାଇପାରେ, କିନ୍ତୁ ମୁଁ ନିହାତି ଭାବରେ ସବୁକିଛି ଫୁଲ୍ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି PDF ପାଇବା ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଉ କିମ୍ବା ଆମର ଭାରତ ସରକାରଙ୍କର କିଛି ବି ପ୍ରେସ୍ ମାଧ୍ୟମରେ ଆପଣମାନଙ୍କୁ ଯେଉଁ PDF ଦିଆଯାଉଛି ବା ନୋଟିସ୍ ଦିଆଯାଉଛି, ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଯାଇକି ସେଇଠିକି ଭିଜିଟ୍ କରନ୍ତୁ, ଲିଙ୍କରେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆଜିର PDF direct ପାଇଯିବେ ଏବଂ ଯେତେବେଳେ ବି PDF ଆସିବ, ସାଙ୍ଗେ ସାଙ୍ଗେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ପାଇବେ ଏବଂ ତା ସହିତ ଭିଡ଼ିଓ ମାଧ୍ୟମରେ ପାଇବେ। ଏବଂ ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସପୋର୍ଟ କର। ତ ଏଇଠି ସମସ୍ତଙ୍କୁ ମୁଁ କହିଦେଉଛି କ'ଣ କ'ଣ ସବୁ ଏଇ ଯେଉଁ ପ୍ରମୋସନ୍ ଲିଷ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର School and Mass Education Department ତରଫରୁ ଆପଣମାନଙ୍କ ପାଇଁ 9/5/2024, ମାନେ ଆଜି ହେଉଛି 11 ତାରିଖ ହେଲା। ମୁଁ 11 ତାରିଖରେ ଭିଡ଼ିଓଟି ବନାଉଛି। ତ ଏଇଟା ହେଉଛି 9/5/2024, ମାନେ ଆଜି ହେଉଛି ଶନିବାର, ଗୁରୁବାର ଦିନ ଏଇଟାକୁ ଘୋଷଣା କରାଯାଇଛି। ତ ଏଇ ଯେଉଁ ଗ୍ରେଡେସନ୍ ଲିଷ୍ଟରେ କାହା ପାଖକୁ ଏଇ କପି ପଠାଯାଇଛି ଏବଂ କେଉଁ କେଉଁମାନଙ୍କର ନାଁ ଅଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। କାରଣ ୟା ପରେ ବି ଆପଣଙ୍କ ପାଳି ଆସିପାରେ। ନୂଆ ସରକାର ଗଠନ ହେଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିପାରିବି ଯେ ଘୋଷଣା ହେବାକୁ ହିଁ ଯାଉଛି। କାରଣ ୟା ପରେ ଯେଉଁ ଆନ୍ଦୋଳନରେ ବସିବେ, ମୁଁ ଜାଣିଛି ଲୋୟର PMGରେ ଯେଉଁ ଆନ୍ଦୋଳନରେ ବସିବେ, ନିହାତି ଭାବରେ ଆପଣମାନଙ୍କର ମାନେ ଦାବି ପୂରଣ ହେବ। ଏବଂ ତା ସହିତ ଏଇଠି ଯେଉଁ ଗ୍ରେଡେସନ୍ ଲିଷ୍ଟ ଆସିଛି, ଏଇଠି ସମସ୍ତେ ଦୟା କରିକି ଦେଖନ୍ତୁ, ଏଇଟା କାହା ପାଖକୁ ପଠାଯାଇଛି, School and Mass Education Department କାହାକୁ ପଠାଇଛି। The Director Higher Secondary Education ପାଖକୁ ପଠାଯାଇଛି ଏବଂ the Director Secondary Education Odisha ତାଙ୍କୁ ମଧ୍ୟ ପଠାଯାଇଛି ଏବଂ the Director Elementary Education of Odisha ସେମାନଙ୍କୁ ମଧ୍ୟ ପଠାଯାଇଛି ଏବଂ SPD ବା OAVS, ମାନେ ଆଦର୍ଶ ବିଦ୍ୟାଳୟର ମୁଖ୍ୟକୁ ପଠାଯାଇଛି ଏବଂ SPD ଓସେପାକୁ ମଧ୍ୟ ପଠାଯାଇଛି। ମାନେ କହିବାକୁ ଗଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେତିକି ବି ମାନେ ଇଏ ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିପାର୍ଟମେଣ୍ଟ ଅଛି, ମାନେ ଏଜୁକେସନ୍ ଓଡ଼ିଶା, ମାନେ School and Mass Education Department ଅଣ୍ଡରରେ ଏତିକି ଯେଉଁ ଯାଉଛି। ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଦ ସେକ୍ରେଟାରୀ CHSE, ମାନେ Council of Higher Secondary Education, ଏବଂ ଆଉ ଗୋଟେ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍, ଆମେ ଯେଉଁଟା ବି ଦେଉଛେ ଦଶମ ପରୀକ୍ଷା, ତ ସେମାନଙ୍କର ମାନେ ମୁଖ୍ୟାଳୟକୁ ଏଇସବୁ ନୋଟିସ୍ ପଠାଯାଇଛି। କେଉଁମାନଙ୍କୁ ଏଥିରେ ଗ୍ରେଡେସନ୍ କରାଯାଇଛି, ମାନେ ପ୍ରମୋସନ୍ କାହାକୁ କରାଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ସବଜେକ୍ଟ ଆପଣମାନଙ୍କର ରହିଛି final gradation list of OES Group B ଅଫିସରମାନଙ୍କୁ gradation କରାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, in the post of BO, BO ଯେତିକି ବି ଥିଲେ, ମାନେ ଗ୍ରୁପ୍ ବି ପୋଷ୍ଟର ଅଫିସରମାନଙ୍କୁ ବିଓରେ ପଦୋନ୍ନତି କରାଯାଇଛି, working under S&ME, ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ 2023-24 ଇୟର୍କୁ ଆପଣମାନଙ୍କର ଥିଲା, ଗୋଟେ ଗ୍ରେଡେସନ୍ ଲିଷ୍ଟ ବାହାରିଛି। ପୁରା ଟୋଟାଲି ମୁଁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି, ତାପରେ ଲିଷ୍ଟ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବେ, ମୁଁ ଡାଇରେକ୍ଟ କହିଦେବି। ଏଠି ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। Sir, the undersigned is the directed to say that a provisional gradation list, ଯେଉଁ ଆପଣମାନଙ୍କର ଏଇଟା ଗୋଟେ ଫାଇନାଲ୍, ମାନେ ପ୍ରୋଭିଜନାଲ୍ ମାନେ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ବାହାରିଛି, ଯେଉଁଟାକି ଗ୍ରୁପ୍ ବି ଅଫିସରମାନଙ୍କର ହେଲା, ଯେଉଁମାନେ OES ଯେଉଁମାନେ ଏକ୍ଜାମ୍ ଦେଇକି ପାସ୍ ହେଇଛନ୍ତି, ସେମାନଙ୍କର ଏଇଟା ବାହାରିଛି। ଯେଉଁମାନେ ଯେଉଁ Group B officer in the post of BO HMS was prepare to circulated among all concerned vide this department letter number। ଏଇଠି ଆପଣମାନେ ଦେଖିପାରୁଥିବେ, 6/1/2023, ମାନେ ଜାନୁଆରୀ 6 ତାରିଖ 2023ରୁ ଏଇ ଇନଭାଇଟିଂ ଦିଆଯାଇଥିଲା ଏବଂ ତାପରେ ଗୋଟେ ରିକ୍ୱେଷ୍ଟ ପଠାଯାଇଥିଲା ସବୁ ଡିପାର୍ଟମେଣ୍ଟକୁ। ତାପରେ ଆପଣମାନଙ୍କର ଏଇ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟଟି ବର୍ତ୍ତମାନ ପାଇଁ ବାହାରିଛି। ଏଇଠି ଆପଣମାନଙ୍କୁ ପୁରା ସ୍କ୍ରିନ୍ କ୍ଲିଅର୍ କରିଦେଉଛି। ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। After careful consideration, the final gradation list OES ବା Group B officer in the post of BO in for the year 2023ରୁ 2024 is hereby published at the annexure A. Annexure A ରେ କ'ଣ କ'ଣ ଅଛି, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ଏଇ କପିଟା ଏଇଠି ଦେଖନ୍ତୁ, ଏଇ କପି, ଏଇ ଯେଉଁ ଅଥରାଇଜଡ଼ କପିଟା, ଯେଉଁ ଏଇ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ କେଉଁମାନଙ୍କୁ ପଠାଯାଇଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ କହିଲି, ତ ସେଇ ତରଫରୁ କ'ଣ କ'ଣ ପଠାଯାଇଛି ଏବଂ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅଛି, ମାନେ ହୋମ୍ ଡିପାର୍ଟମେଣ୍ଟର, ସରି, ହୋମ୍ ଡିପାର୍ଟମେଣ୍ଟ ନାହିଁ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଗଲେ ଏଇଟା ପୁରା ଡାଇରେକ୍ଟ ପାଇଯିବେ। ଏଇଠି ଦେଖନ୍ତୁ କ'ଣ ଲେଖା ଅଛି, କପିଟା କାହାକୁ ପଠାଯାଇଛି। Copy along with the copy of the final gradation list is forward to all DO. All DO ଅଫିସକୁ ଏଇଟା ପଠାଯାଇଛି। Computer cell of department for information and necessary action ନେବା ପାଇଁ ସେମାନେ କହିଛନ୍ତି। 9/5/2024ରେ ଏଇଟାକୁ ପଠାଯାଇଛି, ମାନେ ଗୁରୁବାର ଦିନ ଏଇଟାକୁ ପଠାଯାଇଛି। The computer cell is requested to take necessary step publication of the same in the official website of the department immediately. ସେ କହିଛନ୍ତି ଯେ ଏଇ ଯେଉଁ କପିଟାକୁ ଯେଉଁ ପଠାଯାଇଛି, ଏଇ କପି ପଠା ହେଲା ପରେ କମ୍ପ୍ୟୁଟରରେ ଡାଇରେକ୍ଟ ଅପଲୋଡ଼ ମାନେ କରାଯିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଅଫିସିଆଲି ୱେବସାଇଟ୍ରେ ଯେମିତି ହେଲେ ବି ଏଇଟାକୁ ଇମିଡ଼ିଏଟଲି ମାନେ ଏଇଟା ଅପଲୋଡ଼ ହେବା ଦରକାର। ଏଇଠି ସମସ୍ତେ ଦେଖିପାରୁଥିବେ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏକି ନିର୍ଦ୍ଦେଶ ଦେଇଛନ୍ତି। ହେଲା, ସମସ୍ତଙ୍କୁ କହିଦେଲି। ବର୍ତ୍ତମାନ ଲିଷ୍ଟ ଉପରେ ଦେଖନ୍ତୁ, ଇଏ ହେଉଛି ସବୁ ଲିଷ୍ଟ। ଦେଖନ୍ତୁ, ଜଗନ୍ନାଥ ବେହୁରା ଏବଂ ଜଗନ୍ନାଥ ଧାରୁଆ ଏବଂ ଶ୍ୟାମସୁନ୍ଦର ବିଶ୍ୱାଳ। ଦେଖନ୍ତୁ, ଆପଣମାନଙ୍କୁ ଏମିତି ଓଲଟା ଟିକେ ଦେଖାଯାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, ଯେଉଁମାନେ PDF file ପାଇଯିବେ, ସେମାନେ ନିଶ୍ଚିତ ଭାବରେ ସ୍କ୍ରିନସଟ୍ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଇଏ ହେଉଛି ଆପଣମାନଙ୍କର, ଏଇଠି ଡାଇରେକ୍ଟ କହିଦେଉଛି, ଏଇଠି ସେଲ୍ ନମ୍ବର ଲେଖାଯାଇଛି। ତାପରେ name of the post officer, କେଉଁ କେଉଁ ଅଫିସରଙ୍କ ନାମ ମଧ୍ୟ ଲେଖାଯାଇଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଏଇ ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟର ଏଇଠି ସମସ୍ତେ ଦେଖିପାରୁଥିବେ, date of birth and superintendent, ଯେଉଁଟାକି ସୁପରନେସନ୍ ଲେଖାଯାଇଛି, ମାନେ ଡେଟ୍ ଅଫ୍ ବାର୍ଥ ଲେଖାଯାଇଛି ଏବଂ ପ୍ଲେସ୍ ଅଫ୍ the posting, କେଉଁଠି ଆପଣମାନେ ଚାକିରି ପାଇଛନ୍ତି, ଏଇଠି ସବୁକିଛି ଲେଖାଯାଇଛି। ଦେଖନ୍ତୁ, ମୁଁ ଗୋଟିଏ ପଢ଼ି ଦେଉଛି। ବିଓ ଅଫିସ ମୋରି ବାହାରଲେ ଗୋଟେ ଅଛି ଏବଂ ତା ସହିତ ଏଇଠି ମଧ୍ୟ ଆଉ ଗୋଟେ ପଢ଼ି ଦେଉଛି, ବିଓ ଅଫିସ ବରଗାଁव। ହେଲା, ଏଇସବୁ ଏରିଆରେ ଆପଣମାନଙ୍କର ଚାକିରି ହୋଇଛି। ମାନେ ପ୍ରମୋସନ୍ ଲିଷ୍ଟ ଯେଉଁ ବାହାରିଛି, ଏଇଠି ସମସ୍ତେ ଦେଖିପାରିବେ। ଏଇଠି ନିଜର ଡିଷ୍ଟ ଲେଖାଯାଇଛି, ଏଇଠି ସମସ୍ତେ ଦେଖିପାରିବେ, ମାନେ ଆପଣମାନେ କେଉଁଠି ଚାକିରି ପାଇଛନ୍ତି, ଏଇଠି ସବୁ ଲିଷ୍ଟ ସବୁ ଟୋଟାଲି ଲେଖାଯାଇଛି। ଯଦି କାହାର କିଛି ଅସୁବିଧା ହେଉଛି, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଖାଲି ମୁଁ ଚାକିରିଆମାନଙ୍କ ପାଇଁ କାଢ଼ିନି, ଯେଉଁମାନେ ବି ଆଶାୟୀ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଦେଖିବା ଦରକାର ନିହାତି ଭାବରେ। କିଏ କେଉଁ ଟାଇମ୍ରେ ପୋଷ୍ଟିଂ ହୋଇଥିଲା, ଏଇଠି ମଧ୍ୟ ଦେଖିପାରିବେ ଏବଂ ତା ସହିତ କାଟାଗୋରୀ ମଧ୍ୟ ଦେଖିପାରିବେ। ଏଇଟା ହେଉଛି ST କାଟାଗୋରୀରେ ଯାଉଛି। SC ଦେଖେଇବି, ଜେନେରାଲ ଦେଖେଇବି, ସବୁ ଦେଖେଇବି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତେ ଦେଖିପାରିବେ। ଏବଂ ତା ସହିତ promotion notification for entry into the present grade ହେଲା, ପ୍ରେଜେଣ୍ଟ ଗ୍ରେଡ଼୍ କେତେ କ'ଣ ଅଛି, 2013 ମସିହାରୁ ଏଇଟା ଲାଗୁ ହୋଇଯାଇଛି। ଏଇଠି ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି ପ୍ରେଜେଣ୍ଟ ଗ୍ରେଡ଼୍, ମାନେ ଏବେକାର ପ୍ରମୋସନ୍ ଯେଉଁ ହୋଇଛନ୍ତି, ଆପଣମାନଙ୍କର ସେଇ ନୋଟିସ୍ ଗୋଟିଏ ଆସିଥିବ, ନିହାତି ଭାବରେ ଦେଖିବେ ଅଫିସିଆଲି ୱେବସାଇଟ୍କୁ ଯାଇକି। ବର୍ତ୍ତମାନ ଇଏ ଗୋଟେ ଲିଷ୍ଟ ଗଲା, ତାପରେ ଆଉ ଅନେକ ଲିଷ୍ଟ ଅଛି। ଏଇଠି ଲିଷ୍ଟ ସବୁ ଓଲଟା ଫୁଲଟା କରିକି ଦେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଇଏ ମଧ୍ୟ ଗୋଟେ ଲିଷ୍ଟ ହେଲା। ତ ଏମିତି ବହୁ ଗୁଡ଼ାଏ ଲିଷ୍ଟ ଅଛି, ଆପଣମାନେ ଦେଖିପାରିବେ ଚାହିଁଲେ। ହେଲା, କିଛି ବି ଅସୁବିଧା ନାହିଁ। ଯାହାର ଯାହା ବି କିଛି ଅସୁବିଧା ହେଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ତା ସହିତ ଆପଣମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଅପଡ଼େଟ୍ ପ୍ରତିଦିନ ଆପଣମାନେ ପାଇପାରିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯେତେବେଳେ ବି ଯାହା ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଜୟ ଜଗନ୍ନାଥ।